ଆଜିର ଓଡ଼ିଶା ବିକାଶର ଏପାଖ ସେପାଖର ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ପଞ୍ଚାୟତର ସାରେସପଡ଼ା ଆଦର୍ଶ ଗାଁ ନାଁରେ ହରିଲୁଟ। ଏ ହରିଲୁଟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ ଏବଂ 2022-23 ମସିହାରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏହି ଗାଁ ସାମିଲ ହୋଇଥିଲା ଏବଂ ଏଥିରେ ପ୍ରାୟ 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିଲା, ଯାହା ସବୁ ଯୋଜନାରେ ଥିଲା, କିନ୍ତୁ ଏଯାବତ୍ କୌଣସି ପୂରଣ ହୋଇପାରିନାହିଁ। ସବୁ ଟଙ୍କା ବିଭାଗୀୟ ଅଧିକାରୀ, ରାଜନେତା ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହଡ଼ପ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଦୁର୍ନୀତି ଓ ହରିଲୁଟ ହୋଇଥିବା ଘଟଣାକୁ ଭିଜିଲାନ୍ସ ତୁରନ୍ତ ତଦନ୍ତ କରି ପର୍ଦ୍ଦାଫାଶ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗାଁ ଲୋକେ ଦାବି କରିଛନ୍ତି। ତେବେ ଏ ପ୍ରସଙ୍ଗଟି ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ପଞ୍ଚାୟତର ସାରେସପଡ଼ା ଗାଁର, ଯେଉଁଠି ଆଦର୍ଶ ଗାଁ ନାଁରେ ହରିଲୁଟ ହୋଇଛି ଏବଂ ପାଖାପାଖି 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ଆଦର୍ଶ ଗାଁ ନାଁରେ ବ୍ୟୟବରାଦ ହୋଇଥିଲା, କିନ୍ତୁ ଯେଉଁ ଯୋଜନା ପାଇଁ ଏ ବ୍ୟୟବରାଦ ହୋଇଥିଲା ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଏଥିରେ ଯେଉଁମାନେ ଠିକାଦାର ରହିଲେ, ଯେଉଁମାନେ ବିଭାଗୀୟ ଅଧିକାରୀ ରହିଲେ, ରାଜନେତା ରହିଲେ, ଏମାନଙ୍କର ମିଳିତ ସହଯୋଗରେ ଏସବୁ ଟଙ୍କା ଲୁଟ୍ ହୋଇଯାଇଛି। ତ ମୋ ସହିତ ଅଛନ୍ତି ଶ୍ରୀବତ୍ସ ବେହେରା, ଅଛନ୍ତି ବିଜେପି ଜିଲ୍ଲା ସଭାପତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ପ୍ରସଙ୍ଗ କିଭଳି ଦେଖୁଛନ୍ତି? ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ପଞ୍ଚାୟତର ସାରେସପଡ଼ା ଗାଁ, ଯେଉଁଠି ସରକାରଙ୍କର ଗୋଟେ ଚିନ୍ତା ଥିଲା ଗାଁଟିକୁ ଆଦର୍ଶ ଗାଁ କରିବେ ଏବଂ ପାଖାପାଖି 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସେଠି ବ୍ୟୟବରାଦ ହୋଇଛି, କିନ୍ତୁ ଯେଉଁ ଯେଉଁ କାମ ପାଇଁ ବ୍ୟୟବରାଦ ହୋଇଥିଲା ଏ ଟଙ୍କା, କୋଟି କୋଟି ଟଙ୍କା ପ୍ରକୃତରେ କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ଯେଉଁମାନେ ସରକାରୀ ଅଧିକାରୀମାନେ ରହିଲେ, ଯେଉଁମାନେ ରହିଲେ ଆପଣଙ୍କର ଜନପ୍ରତିନିଧି ଏବଂ ଠିକାଦାର, ଆକୁ ମିଳିମିଶି ସବୁ ହରିଲୁଟ କରିଛନ୍ତି। ଏ ଯେଉଁ ଅଭିଯୋଗ ଆସୁଛି, ଏ ଖବରଟି ଆସୁଛି, ପ୍ରକୃତରେ ଏ କେତେ ସତ୍ୟତା ଅଛି ଏଥିରେ, ଶ୍ରୀଯୁକ୍ତ ବେହେରା?
ଆମେ ଏ ଯୋଉ ଅଭିଯୋଗଟା ଆପଣ କହୁଛନ୍ତି, ଅଭିଯୋଗ ବିଷୟରେ ଆମେ କିଛି ତ ଜାଣିନି, କିନ୍ତୁ 8 ମାସ ହେଲା ଭାରତୀୟ ଜନତା ପାର୍ଟି ମୋହନ ଭାଇଙ୍କର ସରକାର ଆସିଛି। ଏହା ପୂର୍ବରୁ 24 ବର୍ଷ ଧରି ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ଶାସନ କରୁଥିଲେ। ତାଙ୍କ ସମୟରେ କଣ ହେଇଛି, କଣ ହରିଲୁଟ ହେଇଛି, କୋ ବିଷୟରେ ସେଇଟା ଗ୍ରାଉଣ୍ଡ ଜିରୋରୁ ଗଲା ପରେ, ତଦନ୍ତ କଲା ପରେ ଜଣା ପଡିବ। କିନ୍ତୁ ମୋହନ ମାଝୀଙ୍କର ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିଙ୍କର ସରକାର ଆସିଲା ପରେ ନିଶ୍ଚିତ ରୂପେ ଆମେ ଆମ ଗାଁ ବିକାଶ, ଓଡ଼ିଶା ବିକାଶ ଯୋଉ ଯୋଜନା ହେଇଛି, ଆମେ ଆଗାମୀ ଦିନରେ ତାହାକୁ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବା ପାଇଁ ଚେଷ୍ଟା
ନାଇଁ ସାର୍, ଶ୍ରୀଯୁକ୍ତ ବେହେରା, ଆପଣ ଜାଣିଛନ୍ତି ଗାଁ ଆଦର୍ଶ ଗାଁ ବୋଲି ଗୋଟେ ଘୋଷଣା କରାଯାଇଥିଲା ଏବଂ 33 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା। ଆପଣଙ୍କର ପାଣି ଟାଙ୍କି ହଉ, ରାସ୍ତାଘାଟ ହଉ, ବିଜୁଳି ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଏ ଯେଉଁ ଆଦର୍ଶ ଗାଁରେ ଏଗୁଡ଼ା ସବୁ ଆସେ, ଆନୁଷଙ୍ଗିକ ଡେଭଲପମେଣ୍ଟ ଆସେ। କିନ୍ତୁ ପ୍ରକୃତରେ ଆପଣଙ୍କ ପାଖରେ ସେ ଖବର ଅଛି କି ନାହିଁ? ଆପଣ କହୁଛନ୍ତି ମୁଁ ଏ ବିଷୟରେ ଅଭୟ ମାନେ ଏତେ ଜାଣିନି, କିନ୍ତୁ ଆପଣ ଜଣେ ବିଜେପିର ଜଣେ ଜିଲ୍ଲା ସଭାପତି, ଆପଣଙ୍କ ପାଖରେ ନିଶ୍ଚିତ ଖବର ଥିବ। ଯେତେବେଳେ 33 କୋଟି ଟଙ୍କା ସେ ଗାଁକୁ ସାଙ୍କସନ୍ ହେଉଛି ଏବଂ ଗାଁର ଆନୁଷଙ୍ଗିକ ବିକାଶ ପାଇଁ 33 କୋଟି ଟଙ୍କା ସାଙ୍କସନ୍ ହେଉଛି ଏବଂ ସେ ଅଧପାନ୍ତରେ ଅବସ୍ଥା ରହିକି ପଡ଼ିକି ରହିଛି, ନା ପାଣି ଟାଙ୍କି ସେଠି କାମ କରୁଛି, ନା ପାଇପ୍ ପାଣି କାମ କରୁଛି, ନା ଅନ୍ୟାନ୍ୟ ଯେଉଁ ବିଜୁଳି ଲାଇଟ୍ ହେଉ କି ଅନ୍ୟାନ୍ୟ ବ୍ୟବସ୍ଥା କୌଣସି ସେଠି ଠିକ୍ଠାକ୍ରେ ହେଇନି ଏବଂ ଏଥିରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଛି। ତ ପ୍ରକୃତରେ ଆପଣ ଜଣେ ଜନପ୍ରତିନିଧି, ଆପଣ କହୁଛନ୍ତି ଆମେ ନୂଆ ଡବଲ ଇଞ୍ଜିନ୍ ସରକାରରେ ଆମେ ଆମ ଏରିଆରେ କାମ କରୁଛି, ସ୍ପିଡ଼ି କାମ ହେବ ଏବଂ ସରକାରଙ୍କୁ ଆ ଭିତରେ 8 ମାସ ପୁରିକି 9 ମାସ ଚାଲିଲାଣି ନୂଆ ସରକାରଙ୍କୁ, ତ ଢେର ସମୟ ବିତିଗଲାଣି। ତ ଏଇ ଯେଉଁ 33 କୋଟି ଟଙ୍କା ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାକୁ ଆପଣ ଉପସ୍ଥାପନା କରିପାରିବେ, ତାର ଅନୁସନ୍ଧାନ କରିପାରିବେ, ତାର ତଦନ୍ତ ବି ଆପଣ ଦାବି କରିପାରିବେ। ତ କ'ଣ ପାଇଁ ହେଇପାରୁନି ଶ୍ରୀଯୁକ୍ତ ବେହେରା?
ନାଇଁ, ନିଶ୍ଚିତ ରୂପେ ଆଦର୍ଶ ଗାଁ ବିଷୟ ନେଇକରି କେନ୍ଦ୍ର ସରକାର ତରଫରୁ, ରାଜ୍ୟ ସରକାର ତରଫରୁ ଗ୍ରାମର ବିକାଶ ପାଇଁ ସଦା ସର୍ବଦା ଚେଷ୍ଟା କରାଯାଇଛି।
ଆଜ୍ଞା।
କିନ୍ତୁ ଯୋଉ ବିଷୟଟା ଆପଣମାନେ 33 କୋଟି କଥା କହୁଛନ୍ତି, ସେ ଗାଁରେ କୋ ଆକାରରେ ହେଇଛି, ପୂର୍ବ ସରକାର କଣ କରିଛି, ସେଇଟା ନିଶ୍ଚିତ ରୂପେ ଆମେ ଗଲା ପରେ ହିଁ ତଦନ୍ତ କରିବୁ। ଏବଂ ଯିଏ ଯଦି ବିରୁଦ୍ଧ ଏଇ ଯୋଉ ଆତ୍ମସାତ କରିଛି ବୋଲି ଆପଣମାନେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର କାହାକୁ ଛାଡ଼ିବ ନାହିଁ। ଏହା ଉଚିତ ତଦନ୍ତ କରି ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବ।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଶ୍ରୀବତ୍ସ ବେହେରା, ଥିଲେ ବିଜେପି ଜିଲ୍ଲା ସଭାପତି। ସମସ୍ତ ପ୍ରକାର ସୂଚନା ଦେଉଛନ୍ତି ଏବଂ ଦାବି କରୁଛନ୍ତି ଯେ ଏ ଯେଉଁ 33 କୋଟି ଟଙ୍କା ସାଙ୍କସନ୍ ହେଇଛି ଆପଣଙ୍କର ସାରସପଡ଼ା ଗାଁକୁ ଆଦର୍ଶ ଗାଁ ହିସାବରେ ସରକାର ଆକୁ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଏ ଟଙ୍କା 33 କୋଟି ଟଙ୍କା ଗଲା କୁଆଡ଼େ? ଯେଉଁ ଅଭିଯୋଗ ଆସୁଛି, ରାଜନେତା, ଠିକାଦାର ଏବଂ ଯେଉଁମାନେ ସରକାରୀ ଅଧିକାରୀମାନେ ତାଙ୍କ ମଧୁ ଚନ୍ଦ୍ରିକାରେ ଏ ଟଙ୍କାକୁ ଆତ୍ମସାତ କରାଯାଇଛି। ନିଶ୍ଚିତ ଭାବରେ ଆର ତଦନ୍ତ ହେବା ଦରକାର ଏବଂ ଯଦି ଆମ ନ୍ୟୁଜ୍ ଖବର ମାଧ୍ୟମରେ ଯଦି ସରକାରଙ୍କ କାନରେ ଏଇ ଯେଉଁ ଉପସ୍ଥାପନାଟି ପଡ଼େ, ନିଶ୍ଚିତ ଭାବରେ ଏ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଆଦର୍ଶ ଗାଁ ଭାବରେ ଯେଉଁ ସରକାର ସ୍ୱପ୍ନ ଦେଖିଥିଲେ 2022-23 ମସିହାରେ 33 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ଆମେ ଫଳକପି ଦେଖିପାରୁଛେ, ସେଥିରେ ମଧ୍ୟ ବିଭିନ୍ନ କେଉଁ କେଉଁ ହେଡ଼୍ରେ କ'ଣ କ'ଣ ଖର୍ଚ୍ଚ ହେବ ତାର ବି ମାନେ ଚିଠା ବି ଦିଆଯାଇଛି। କିନ୍ତୁ ସେଇ ଯେଉଁ ଆଦର୍ଶ ଗାଁ ନାଁରେ ଗୋଟେ ଯେଉଁ ଆସୁଛି, ବିକାଶମୂଳକ ଯେଉଁ ଆସୁଛି, କିନ୍ତୁ ପ୍ରକୃତରେ ତାହା କାର୍ଯ୍ୟକାରୀ ହେଇନାହିଁ। ହରିଲୁଟ୍ର ସମ୍ଭାବନା ଅଛି ଏବଂ ଏଥିରେ ବହୁତ ରାଜନେତା ମଧ୍ୟ ସାମିଲ ଅଛନ୍ତି, ସରକାରୀ ଅଧିକାରୀମାନେ ସାମିଲ ଅଛନ୍ତି, ଠିକାଦାର ମଧ୍ୟ ସାମିଲ ଅଛନ୍ତି। ତ ପ୍ରକୃତରେ ଯଦି ଅନୁସନ୍ଧାନ ହୁଏ, ତଦନ୍ତ ହୁଏ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରୁ ପର୍ଦ୍ଦା ଉଠିବ ଏବଂ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ଧନ୍ୟବାଦ। ଥିଲେ ଶ୍ରୀବତ୍ସ ବେହେରା, ଥିଲେ ବିଜେପି ରାଜ୍ୟ ସଭାପତି ଏବଂ ମୋ ସହିତ ଅଛନ୍ତି ତୁଳସୀରାମ ଜଗତ ଅଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି। ତୁଳସୀରାମ, ଆଲୋଚନାକୁ ସ୍ୱାଗତ କରିବି। ଆପଣ ଦେଇଛନ୍ତି ରିପୋର୍ଟ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ପଞ୍ଚାୟତର ସାରେସପଡ଼ା ଗାଁ, ଏ ଯେଉଁ ଆଦର୍ଶ ଗାଁ ନାଁରେ ପାଖାପାଖି 33 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି, ପ୍ରକୃତରେ ତା କାର୍ଯ୍ୟ ହୋଇଛି କି ନାହିଁ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଉଁ 33 କୋଟି ଟଙ୍କା ସାଙ୍କସନ୍ ହୋଇଥିଲା ତାକୁ ହରିଲୁଟ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ସୋ ଏ ବିଷୟରେ ଆପଣଙ୍କ ପାଖରେ କ'ଣ ଖବର ଅଛି, ପ୍ରକୃତରେ ଘଟଣା କ'ଣ ତୁଳସୀରାମ?
ବର୍ଷ 19-20 କଥା, 20-21 କଥା ଯେତେବେଳେ ଆମେ କହିବା, ଆଦର୍ଶ ଗାଁ, ଆଦର୍ଶ ପଞ୍ଚାୟତ ଏବଂ ଆଦର୍ଶ ଥାନା ଯେତେବେଳେ କଥା କହୁଛୁ ଆମେ, ପ୍ରକୃତରେ ଯେତେବେଳେ ଯୋଜନା ହଉଛି ସେଇ ଯୋଜନାର ସଫଳ ରୂପାୟନ ହେଇପାରୁନି। ଲୋକଙ୍କ ପାଇଁ ଯାହା ସୁବିଧା ସୁଯୋଗ କରୁଛନ୍ତି ଭାରତ ପ୍ରଧାନମନ୍ତ୍ରୀ, ଯେତେବେଳେ ଆମେ କହିପାରିବା ଆଦର୍ଶ ଗାଁ କଥା କହିପାରିବା, ଆଦର୍ଶ ପଞ୍ଚାୟତ କଥା କହିପାରିବା, କିନ୍ତୁ ଆମେ ଆଦର୍ଶର କଥାକୁ ଯଦି ଆମେ କହିବା ସେଭଳି ଆଦର୍ଶର କାମ କିଛି ହେଇନାହିଁ। ଲୋକଙ୍କର ଯୋଉ ଉଦ୍ଦେଶ୍ୟ, ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଯୋଉ କାମ କରାହେଇଛି ସେହି ଉଦ୍ଦେଶ୍ୟ ଲୋକଙ୍କର ସାଧନା କାହିଁକି ହେଇପାରୁନାହିଁ? ଏଇଥିପାଇଁ ଦାୟୀ କିଏ? ଏଥିପାଇଁ କିଏ କୋଅର୍ଡିନେଟ କରିବା କଥା? ଯୋଉ ସମୟରେ ଯୋଉ ଅଧିକାରୀ ଥିଲେ, ଯୋଉ ଠିକାଦାର ଥିଲେ, ଯୋଉ ପ୍ରଶାସକ ଥିଲେ, ଏଥିପ୍ରତି ସେମାନେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏବଂ ଆଦର୍ଶ କହିଲେ ଲେଖିଦେଲେ ହେବ ନାହିଁ, ଆଦର୍ଶ ପାଇଁ ଅନେକ କଠିନ ପରିଶ୍ରମ ଦରକାର ଏବଂ ସେଇ ଯୋଉ ଯୋଜନାକୁ ସଫଳ ରୂପାୟନ କରିବା ଦରକାର। ଆମେ କହୁଛୁ ଅନେକ ସମୟରେ ଆମେ ଖବର ପ୍ରସାରଣ କରୁଛୁ, କେବଳ ଆଦର୍ଶ ଗାଁ ଲେଖିଦେଲେ ଆଦର୍ଶ ଗାଁର କଣ ଉନ୍ନତି ହେଇଯିବ ନା, ସେମିତି ନୁହଁ। ଅନେକ ସମୟରେ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ଗାଁ ଗଣ୍ଡା ରହିଛି, ଯୋଉ ଗାଁ ଗଣ୍ଡାରେ ଆଦର୍ଶ କଥା ଯେତେବେଳେ କୁହାଯାଉଛି ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ କଥା କୁହାଯାଉଛି, ମହାପୁରୁଷ ଅନୁସାରେ କୁହାଯାଏ ଗାଁକୁ ପିଣ୍ଡ, ହାର୍ଟ ଅଫ ଇଣ୍ଡିଆ, ଗାଁକୁ ଆମେ ପିଣ୍ଡ କୁହାଯାଏ। ଯଦି ପିଣ୍ଡ କୁହାଯାଉଥିବା ଗାଁ ଆଦର୍ଶ ଗାଁ କାହିଁକି ଏଯାଏ ଏହାର ଉନ୍ନତି ହେଇପାରୁନାହିଁ? ତେବେ ଆମେ ଅଛୁ ସିଧାସଳଖ ଆମେ କଥା ହେବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ ବଙ୍ଗୋମୁଣ୍ଡାର ସାରସପଡ଼ା ଗାଁରେ ଅଛୁ। ସାରସପଡ଼ା ଗୋଟେ ଆଦର୍ଶ ଗାଁ, ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁରେ ସାମିଲ ହେଇଥିଲା ଏବଂ ଏଯାବତ୍ କୌଣସି ଏହାର ଉନ୍ନତି କିଛି ହେଇନାହିଁ, ଯାହା ଲୋକ ଅଭିଯୋଗ କରୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଗାଁ ଲୋକ ଅଛନ୍ତି ଏବଂ ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ମ୍ୟାମ୍, ଆପଣଙ୍କର ଗାଁରେ କାଣା କାଣା ସମସ୍ୟା ଅଛି ଯେନ୍ଟାକି ଆପଣମାନେ ଅଭିଯୋଗ?
ମୋର ଗାଁ ହେଲା ସାରପଡ଼ା ଆଉ ଗ୍ରାମ ପଞ୍ଚାୟତ ଡଙ୍ଗରପଡ଼ା, ମୁରିବାହାଲ ଅନ୍ତର୍ଗତ ଆରୁ ଆଦର୍ଶ ଗାଁ ବୋଲେ ଆମର ଗାଁ ନାଁ ଖାଲି ଦିଆଯାଇଛି ଆଜ୍ଞା, ପିଇବା ପାଣି ଟିକେ ଆମକେ ନି ମିଲବାର। ଆରୁ ପାଇପ୍ କନେକ୍ସନ କରିଦେଇଛନ୍, ଯଥା ରୋଡ ରାସ୍ତା ଖୋଲି ଦେଇଛନ୍, ଭଲ ନି ଲାଗବାର। ଆଉ କିନ୍ତୁ ପାଣି କନେକ୍ସନ କରବାର ନାଇଁ, ଆମକୁ ପିଇବା ପାଣି ଟିକେ ଭଲସେ ନି ମିଲବାର। ଭଲ ସ୍କୁଲଟେ ନାହିଁ କି କଣ ହସ୍ପିଟାଲ ଗୋଟେ ନାହିଁ ଆଜ୍ଞା, ବହୁତ ହଇରାଣ।
କାହା କାହାକେ ଆପଣ ଅଭିଯୋଗ କଲେ କାଣା ହବ?
ହଁ, ମିଟିଂ।
କିନ୍ତୁ ସରକାରୀ ଅଧିକାରୀ କାଣା କାଣା କହିଲେ?
ଠିକାଦାର ଥିବେ ବୋଲେ ଭଲ ଠିକାଦାର ହେଇଗଲେ ଗାଁ ସୁବିଧା ଟିକେ କରିବେ ବୋଲି ଆମେ ଆଶା କରୁଛୁ। ଯେତେ ଫଣ୍ଡ ଆଉଛି ବ୍ୟବହାର କରିକି ଗାଁରେ କାର୍ଯ୍ୟକାରୀ ଭଲ ହଉ ବୋଲି କରିବେ ବୋଲି ଆଶା କରୁଛୁ।
ଆଉ ଜଣେ ମହିଳା ବି ଅଛନ୍ତି। ମ୍ୟାମ୍, କାଣା କାଣା ସମସ୍ୟା ଅଛି ଆପଣଙ୍କର?
ସ୍କୁଲ ଛୁଆମାନେ ପଢି ଯାଉଛନ୍, ଛୁଆମାନେ କିଛି ସୁବିଧା ନାଇଁ ନା, ଲାଟ୍ରିନ୍ ବାଥରୁମ୍ କିଛି ନାଇଁ ନା, ବାହାରକେ ଛୁଆମାନେ ଏକର ଯାଉଛନ୍, ରୋଡ ପାଖକେ ପଲେଇ ଯାଉଛନ୍, ସେନେ ବାରଣ୍ଡା ଗୋଟେ ବି ନାଇଁ ନା, ଛୁଆମାନଙ୍କର କିଛି ସୁବିଧା ନାଇଁ ନା, ପଢି ଯିବାର କିଛି ସୁବିଧା ନାଇଁ ନା। 5 କ୍ଲାସ୍ ଅଛି ନା ପଢାପଢି ଟିକେ ଭଲ କରି କାମ କରବାର୍ ନି।
ସରକାର ଏତେ ଟଙ୍କା ଖର୍ଚ୍ଚ କରିକିରି କାମ କରିଛି, କିନ୍ତୁ ସେ କାମ ବିଲକୁଲ ନାଇଁ ହେବାର, କାଁ ଆଉ କହିବେ କଣ?
ଜଣା ହଉଛି, କୁହା ହଉଛି, ମିଟିଂ ଫିଟିଂ ବି କରାହଉଛି, ଯାଇସୁଁ ଆଇସୁଁ ଟିକେ ଆର୍ କହିସୁଁ ଫେର୍। ଆର୍ ସ୍କୁଲ ଫେର୍ ଦୁଇଟା କ୍ୱାର୍ଟର ଅଛେ, ସ୍କୁଲ କାଲ ବନୁ ବୋଲିକରି ବି ଆମେ କୁହା।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଧାସଳଖ ଶୁଣି ପାରୁଥିଲେ ମା ଭଉଣୀ ମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଗାଁରେ ଯୋଉ ଆଦର୍ଶ ଗାଁ କଥା କହୁଛି, ଆଦର୍ଶ ଗାଁର ଯୋଉ ଅନୁକରଣ ଅନୁସରଣ ହେଇପାରୁନାହିଁ ଏବଂ ଏହାର ଉନ୍ନତି ହେଇପାରୁନାହିଁ। ଅନେକ ସମୟରେ ଗାଁରେ
ତୁଳସୀରାମ, ଆପଣ ଗ୍ରାମବାସୀଙ୍କର, ମହିଳାମାନଙ୍କର, ଗ୍ରାମବାସୀର ଯୋଉ ମହିଳାମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଆମ ଆଖି ଆଗରେ ଦେଖାଯାଉଛି ସ୍କ୍ରିନରେ ଗୋଟିଏ ପାଣି ଟାଙ୍କି ତିଆରି ହେଇଛି, ବଡ଼ ପାଣି ଟାଙ୍କିଟିଏ। ପ୍ରକୃତରେ ସେ ପାଣି ଟାଙ୍କିଟି କାର୍ଯ୍ୟକାରୀ ହେଉଛି ନା ନାହିଁ, ଏବଂ ଯେଉଁ ବୋର୍ଡରେ ଲେଖାଯାଇଛି ଯେ ବିଦ୍ୟୁତକରଣ ପାଇଁ ଏତେ କେଭିର ଟ୍ରାନ୍ସଫର୍ମର ଲାଗିବ, ସିଏ ବି ଗୋଟେ ଆଦର୍ଶ ଗ୍ରାମର ଗୋଟେ ନମୁନା, ସେଥିରେ ପ୍ରକୃତରେ ପଇସା ଖର୍ଚ୍ଚ ହୋଇଛି ନା ନାହିଁ, ରାସ୍ତାଘାଟରେ ପଇସା ଖର୍ଚ୍ଚ ହେଉଛି ନା ନାହିଁ, ଯେଉଁମାନେ ମହିଳାମାନେ କହୁଥିଲେ ସ୍କୁଲରେ ଆପଣଙ୍କ ଟଏଲେଟ୍ର ଅସୁବିଧା ହେଉଛି, ସେ ସମସ୍ୟା ଦୂର ହୋଇଛି କି ନାହିଁ? ତ ପ୍ରକୃତରେ ଏଇ ଯେଉଁ 33 କୋଟି ଟଙ୍କା ପ୍ରକୃତରେ କେଉଁଠି ବ୍ୟୟବରାଦ କରାଗଲା? ଏଇ ଯେଉଁ ପାଣି ଟାଙ୍କିଟି ମୋତେ କହିବେ, ଯେଉଁ ଆମେ ସ୍କ୍ରିନ୍ରେ ଦେଖୁଛୁ, ପ୍ରକୃତରେ ପାଣି ଟାଙ୍କିଟି କାମ କରୁଛି ନା ନାହିଁ, ଲୋକଙ୍କୁ ପିଇବା ପାଣି ଯୋଗାଉଛି ନା ନାହିଁ? ତୁଳସୀରାମ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ, ଉପାନ୍ତ ଅଞ୍ଚଳରେ ଯାହା ସବୁ ଯୋଜନା ଆସୁଛି ସେ ଯୋଜନା ସଫଳ ରୂପାୟନ ହେଇପାରୁନାହିଁ ଏବଂ ସେ ଯୋଜନା ଦୁର୍ନୀତିର ପାହାଚ ହେଇଯାଉଛି, ପାହାଡ଼ ହେଇଯାଉଛି। ଏବଂ କାହିଁକି ହଉଛି, ଏଇଥିପାଇଁ ଦାୟୀ କିଏ? ଏଇଥିପାଇଁ କଣ ସ୍ଥାନୀୟ ପ୍ରଶାସନ ଦାୟୀ ନୁହଁ? ଏଇଥିପାଇଁ କଣ ସ୍ଥାନୀୟ ଲୋକ ପ୍ରତିନିଧି ଦାୟୀ ନୁହନ୍ତି? ଏଇଥିପାଇଁ କଣ ଜିଲ୍ଲା ପ୍ରତିନିଧି ଦାୟୀ ନୁହନ୍ତି? ଅନେକ ସମୟରେ ଆମେ ଦେଖିବା ଏବେ ବର୍ତ୍ତମାନ ମାର୍ଚ୍ଚ ମାସ।
ନିଶ୍ଚିତ ଭାବରେ ତୁଳସୀରାମ, ଆପଣଙ୍କ ପଛରେ ଆଉ ବହୁତ ମହିଳା ଅଛନ୍ତି ଏବଂ ଏଇ ଆଦର୍ଶ ଗାଁ, ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଯେତେବେଳେ ଘୋଷଣା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥାନ୍ତା, କିନ୍ତୁ ଅଧପାନ୍ତେର ଅବସ୍ଥାରେ ପଡ଼ିଛି, କୋଉଠି ବି କାର୍ଯ୍ୟକାରୀ ହୋଇପାରୁନି।
ଦେଖନ୍ତୁ, ଆମେ ଆଉ ଜଣ ଆଉ ମଧ୍ୟ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝା। ଆପଣଙ୍କର ଗାଁରେ କାଁ କାଁ ସମସ୍ୟା ଅଛି?
ସେମାନେ।
ନିଶ୍ଚିତ ମୋ ସହିତ ଅଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସେଠାକାର ଯିଏ ବ୍ଲକ ଉନ୍ନୟନ ଅଧିକାରୀ ବାସନ୍ତୀ ସେଠ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଏ ବିଷୟରେ ସବିଶେଷ ଆଲୋଚନା କରିବା। ମୋ ବାସନ୍ତୀ ମ୍ୟାଡ଼ାମ, ଆପଣ ଖାଲି ସୂଚନା ଦେବେ, ଯେତେବେଳେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅନ୍ତର୍ଗତ ଡଙ୍ଗରପଡ଼ା ପଞ୍ଚାୟତର ସାରେସପଡ଼ା ଏ ଯେଉଁ ଗାଁଟି ଅଛି, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ନାଁରେ ୟାକୁ ସାମିଲ କରାଯାଇଥିଲା। ପାଖାପାଖି 33 କୋଟି ଟଙ୍କା ବ୍ୟୟ ବରାଦରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ହାତକୁ ନିଆଯାଇଥାନ୍ତା, କିନ୍ତୁ ବିକାଶମୂଳକ କାର୍ଯ୍ୟ ଅଧାପାନ୍ତର ଅବସ୍ଥାରେ ପଡ଼ୁଛି। ରାସ୍ତାଘାଟ ଅବସ୍ଥା ନ କହିଲେ ଚଳେ, ପାଣି ଟାଙ୍କିଟି ମଧ୍ୟ ଖରାପ ହୋଇକି ପଡ଼ିଛି, ପାଣି ଟାଙ୍କି ମଧ୍ୟ କାର୍ଯ୍ୟକାରୀ ନାହିଁ। ତ ପ୍ରକୃତରେ ଗାଁଟିକି ଯେତେବେଳେ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଭାବରେ ଘୋଷଣା କଲା ଏବଂ ବ୍ୟୟବରାଦ ପାଇଁ 33 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତ ଆକୁ ତଦାରଖ କରିବାକୁ ମାନେ ସରକାରଙ୍କର କୌଣସି ଅଧିକାର ନାହାନ୍ତି, ଯାହାଫଳରେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଧା ପାନ୍ତି ଅବସ୍ଥାରେ ପଡ଼ିକି ରହିଛି। ଏ ବିଷୟକୁ ନେଇକି ଆପଣ କ'ଣ କହିବେ ମ୍ୟାଡ଼ାମ ସେଠ?
ଏଇଟା ମୁଁ ତ ରିସେଣ୍ଟଲି ଜଏନ୍ କରିଛି, 2 ମାସ ହବ। ତାପରେ ଆମେ ଗୋଟେ ମିଟିଂ ବି ନେଇଥିଲୁ। ତ ଏଇଟା ଆମେ ଟିକେ ଦେଖିବୁ ଏବେ କେମିତି କେତେ ଜଲ୍ଦି ହେଇପାରିବ ସବୁ କାମ ଗୁଡାକ, ଆମେ ଏଇଟାକୁ ଧ୍ୟାନ ଦବୁ।
ଆଜ୍ଞା ମ୍ୟାଡ଼ାମ, ଯେତେବେଳେ ପ୍ରଧାନମନ୍ତ୍ରୀ ଆଦର୍ଶ ଗାଁ ଯାହା ଯୋଜନାରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକୁ ହାତକୁ ନେଉଛନ୍ତି, କାରଣ ଗୋଟେ ଆଦର୍ଶ ଗାଁ ହିଁ ସେଇ ଜିଲ୍ଲାର ଗୋଟେ ପରିଚୟ ଆସିବ ଯେତେବେଳେ ସେଠି ଭଲ ରାସ୍ତାଟିଏ ହେବ, ଭଲ ଡ୍ରେନେଜ୍ ହେବ, ଲୋକ ସମସ୍ତେ ବିଜୁଳି ପାଇପାରିବେ, ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ଲୋକ ପଢ଼ା ପାଇପାରିବେ ଏବଂ ଅନ୍ୟାନ୍ୟ ପାର୍କ ମଧ୍ୟ ହୋଇପାରିବ ଏବଂ ଅନ୍ୟାନ୍ୟ ପାର୍କରେ ମଧ୍ୟ ଖେଳକୁଦର ବିଭିନ୍ନ ସରଞ୍ଜାମ ମଧ୍ୟ ଲାଗିପାରିବ। କିନ୍ତୁ ଇଏ ହେଉଛି ଆଦର୍ଶ ଗାଁର ପରିଚୟ। ପ୍ରକୃତରେ ଅଭାବ କେଉଁଠି ରହିଲା? ଯେତେବେଳେ 2021-22 ମସିହାରେ ସାଙ୍କସନ୍ ହେଇଛି, ଆପଣ ତ ନୂଆ କରି ଜଏନ୍ କରିଛନ୍ତି, ତେଣୁ ଆପଣ ଏଇ ଯେଉଁ ନୂଆ କରି ଜଏନ୍ କଲେ ମଧ୍ୟ ଆପଣଙ୍କର ବି କର୍ତ୍ତବ୍ୟ ଅଛି, ଆପଣ ସେ ପଇସା ଗଲା କୁଆଡ଼େ ଏବଂ ପ୍ରକୃତରେ କେଉଁ କେଉଁ କାର୍ଯ୍ୟରେ କେତେ କେତେ ଟଙ୍କା ବିନିଯୋଗ ହେଇଛି ତାକୁ ମଧ୍ୟ ଆପଣ ତଦାରଖ କରିପାରିବେ, ଯାହାଫଳରେ ଆପଣ ଗୋଟେ ସେଠାକାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିପାରିବେ। ଆପଣ ପଦକ୍ଷେପ ନେବେ କି ମ୍ୟାଡ଼ାମ ସେଠ?
ନାଇଁ, ନିଶ୍ଚିନ୍ତ। ଏଇଟା ତ ସରକାରଙ୍କର ଗୋଟେ ବହୁତ ଭଲ ଯୋଜନା। ଏଥିରେ ଗୋଟେ ଭିଲେଜଟାକୁ ଅନ୍ୟ ଭିଲେଜ ବି ତାକୁ ଆଦର୍ଶ ଭାବରେ ନିଆ ହେଇଛି, ମାନେ ସେ ଗ୍ରାମରେ ସବୁ ପ୍ରକାର କାମ ହବ ଆଉ ସେ ଲୋକମାନେ ବି ସବୁ ସୁବିଧା ପାଇବେ ଯେମିତି, ଆମେ ସେଇଟାକୁ ଧ୍ୟାନ ଦବୁ।
ଆଜ୍ଞା
ଏଇଟା ମୋ ପିରିୟଡ଼ରେ ଚେଷ୍ଟା ଆମେ କରୁଛୁ ଯେ ସବୁ ମିଟିଂ ପତ୍ର କରିକି କେତେ ଜଲ୍ଦି ସବୁ ଡିପାର୍ଟମେଣ୍ଟର ଯାହା ଯାହା କାମ ଅଛି ସବୁ ସାରିବୁ।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ସେଠାକାର ଯିଏ ବ୍ଲକ ଉନ୍ନୟନ ଅଧିକାରୀ ଥିଲେ, ସମସ୍ତ ପ୍ରକାର ସୂଚନା ଦେଉଥିଲେ ଏବଂ କିଭଳି ତାକୁ ତ୍ୱରାନ୍ୱିତ କରିବେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଯେତେବେଳେ ଏଇ ଆଦର୍ଶ ଗାଁରେ ଏତେ ଗୁଡ଼ିଏ ଟଙ୍କା ବିନିଯୋଗ ହୋଇଛି, ପ୍ରକୃତରେ କେଉଁଠି କେଉଁଠି ପ୍ରୋବ୍ଲେମ୍ କେଉଁଠି ରହିଛି ଯାହା କାମ କାର୍ଯ୍ୟକାରୀ ହୋଇପାରୁନି ଏବଂ ଅଧିକାର ଯେଉଁ ଅଧିକାଂଶ ଯେଉଁ ଡେଭଲପମେଣ୍ଟ କାମ ତ୍ୱରାନ୍ୱିତ ହୋଇପାରୁନି। ମୋ ସହିତ ଅଛନ୍ତି ତୁଳସୀରାମ ଜଗତ ଅଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି। ତୁଳସୀରାମ, ଆଲୋଚନାକୁ ସ୍ୱାଗତ କରି ପୁଣି ଥରେ ଆପଣଙ୍କ ପାଖରେ ଯେଉଁମାନେ ଅନ୍ୟାନ୍ୟ ଯେଉଁ ବାସିନ୍ଦା ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କ ପାଖକୁ ତାଙ୍କ ପ୍ରତିକ୍ରିୟା ଚାହିଁବା ଯେ କେଉଁ କେଉଁ ଯେଉଁ ବିକାଶମୂଳକ କାର୍ଯ୍ୟ ଅଧପାନ୍ତିରେ ଅବସ୍ଥାରେ ପଡ଼ି ରହିଛି, କ'ଣ କ'ଣ ଅସୁବିଧା ରହୁଛି ଏବଂ ତାକୁ କିଭଳି ସରକାର ତ୍ୱରାନ୍ୱିତ କରିବେ, କିଭଳି ପଦକ୍ଷେପ ନେବେ, ମହିଳାମାନଙ୍କର ପ୍ରତିକ୍ରିୟା ନେବା ଆମେ। ତୁଳସୀରାମ।
ଏବଂ ପବିତ୍ର ଗଣତନ୍ତ୍ର ମହାନ ପର୍ବରେ ଲୋକେ ସାମିଲ ହେଇଛନ୍ତି, ମତଦାନ କରିଛନ୍ତି ଏବଂ ନୂଆ ସରକାର ଗଠନ କରିଛନ୍ତି। କେନ୍ଦ୍ର ରାଜ୍ୟରେ ସରକାର ହେଇଛି ଏବଂ ଲୋକଙ୍କର ଆଶା ଉଦ୍ଦୀପନା ରହିଛି ଯେ ଦୀର୍ଘ 24 ବର୍ଷର ସରକାର ଯେତେବେଳେ ଯାହା କାମ କରିଛି, ବର୍ତ୍ତମାନ ନୂଆ ସରକାର ଆସିଛି, ଲୋକଙ୍କର ମନରେ ଆଶା ଅଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ବିକାଶ ହେବ, କିନ୍ତୁ ଏଯାଏ କୌଣସି ବିକାଶର ପାଦଚିହ୍ନ ପଡୁନାହିଁ ଏବଂ ଯୋଉ ଯୋଜନା ଗୁଡା ରହିଛି ସେ ଯୋଜନା ଏବେ ଯାଏ କାର୍ଯ୍ୟକାରୀ ହେଇପାରିଲା ନାହିଁ ଏବଂ ଯୋଉ ଯୋଜନା ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଇଛି, ସେଇ ଟଙ୍କା ସଦ୍ବିନିଯୋଗ ହେଇପାରି ନାହିଁ, ଲୋକଙ୍କର ସେବାରେ ସମର୍ପିତ ହେଇପାରି ନାହିଁ। ଏଭଳି ଅନେକ ସମସ୍ୟା, ଅନେକ ମୌଳିକ ସମସ୍ୟାରେ ଏଇ ଗାଁ ଗତି କରୁଛି ଯେ ଏବଂ ପ୍ରଶାସନ ଅଛନ୍ତି, ଦେଖୁଛନ୍ତି, ପାଖରେ ଅଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି ଅଛନ୍ତି, ଦେଖୁଛନ୍ତି।
ଆମେ ପ୍ରତିକ୍ରିୟା ନେବା ତୁଳସୀରାମ, ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କ'ଣ ଆଉ କ'ଣ ଅସୁବିଧା ଅଛି ପ୍ରତିକ୍ରିୟା ନେବା ବାସିନ୍ଦାଙ୍କର।
ଆଜ୍ଞା, ଆପଣଙ୍କର ଗାଁରେ କାଣା କାଣା ସମସ୍ୟା ଅଛି ଯେନ୍ଟା କି ଆପଣ ମାନେ ହଇରାଣ ହଉଛନ୍?
ଆଜ୍ଞା। କାଣା ସମସ୍ୟା ଆଜ୍ଞା? ସମସ୍ୟା ହିଁ ସମସ୍ୟା ଅଛି ନ। ଏନ୍ତା କୌଣସି ଭଲ କାମ ଏକା କିଛି ନାଇଁ ହେବା ନା। ପାଣିର ପହିଲା କଥା ତ ପାଣିର ସମସ୍ୟା, ଦୁଇ ନମ୍ବର ବିଜୁଳି ସମସ୍ୟା, ଶିକ୍ଷାର ସମସ୍ୟା, ରୋଡ ରାସ୍ତାର ସମସ୍ୟା। ତ ଏଇଟା ଆମର ଗାଁରେ ଯେମିତି ଆଜ୍ଞା ଆଦର୍ଶ ଗ୍ରାମ କି ଦୁର୍ନୀତି ଏଇଟା ଦୁର୍ନୀତିର ଗନ୍ତା ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜ୍ଞା ପହିଲା କଥା ତ ଓଭର ଟ୍ୟାଙ୍କଟା ବନେଇ ଦିଆଗଲା, କିନ୍ତୁ ପାଣି ଏ ନଳ ମାନେ ଲାଗିଛେ, ଜଣ ଦେଖୁନ୍ କୌଣସି ନଳରେ ପାଣି ନେବା ରାସ୍ତାକେ କୁଡ଼ି ଦେଇଛନ୍। ଆମେ ଯେତେବେଳେ ରାତି ବେଲା ଗଲା ଝୁଟେଇ ହଉଛୁ।
କେତେ ଦିନ ହେଲା ଏଇଟା ପାଣିଟା?
ଆଜ୍ଞା, ସରିଗଲା ନ।
ମାନେ ପାଣି ନାଇଁ ମିଳବା?
ପାଣି ଲାଇଟ୍ ସମସ୍ୟା। ଦୁର୍ଗା ପୂଜା ଟାଇମରେ ଆମର ଟ୍ରାନ୍ସଫର୍ମର ପୋଡି ଯାଇଥିଲା। ଆମେ ସେତେବେଳେ ଯାଇକି ଯାଇକରି ମୁଁ ନିଜେ ଆପ୍ଲିକେସନ କରିଥିଲି ଆଜ୍ଞା। ତ ଯେତେବେଳେ ଆମେ କହିଲୁ ବୋଲେ ନାଇଁ, ତୁମର ଗାଁରେ ନଥାଏ ଆମର ଏରିୟର ପଇସା ମାନେ, ସେ ଏରିୟର ପଇସା ମାନେ ଦେଲା ପରେ ଯାଇକି ତୁମର ଗାଁରେ ଲାଇଟ୍ ଲାଗବା ବୋଇଲି, ନାଇଁ ଲାଗେ ବୋଇଲି।
ମାନେ ଆପଣଙ୍କର ଗାଁରେ ଲାଇଟ୍ ସମସ୍ୟା ଏବଂ
ଲାଇଟ୍ ସମସ୍ୟା, ତାପରେ ଆଜ୍ଞା ରହିଲା ଶିକ୍ଷାର ସମସ୍ୟା। ସ୍କୁଲଟା ହଉଛି ରୋଡ ପରେ, ଛୋଟ ଛୋଟ ଛୁଆ ମାନେ ପଢୁଛନ୍, ମନ ଇଚ୍ଛା ଦୌଡ଼ି ଯାଉଛନ୍, ଗାଡି ମଟର ସ୍ପିଡରେ ଯାଉଥିଲେ। ଏବେ 2-3 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ମରଲା କି ବଞ୍ଚିଲା କି ତ ନାଇଁ ଜାନୁ, ଲେକିନ ଆମର ଛୁଆ ମାନେ ଅଛନ୍ ଆଜ୍ଞା, କେତେ ଗାଡ଼ିଟେ ମାରିଦେଲା କେନ୍ତା ହେବା?
କାଣା ଆପଣ ସରକାରକୁ ଦାବି କରିବେ?
ଆମ ଛୁଆ ମାନେ ସ୍କୁଲ ସେଟା ଚାରିଆଡେ ବାଡ଼ାଟେ ଦଉନ୍, ଛୋଟ ସୁରକ୍ଷିତ ଭାବରେ ଛୁଆମାନେ ପଢିପାରିବେ, ଲାଟ୍ରିନ୍ ବାଥରୁମ୍ କରାଯିବ, ଛୁଆମାନେ ବାହାରକେ ନେଇଯିବେ, ସେ ଭିତରେ କରିପାରିବେ।
ଦେଖନ୍ତୁ ପରେଶ, ଆପଣ ସିଧାସଳଖ ଶୁଣି ପାରୁଥିଲେ ଯେ ଏଇ ଗାଁରେ ଅନେକ ଦୀର୍ଘ ଦିନ, ଦୀର୍ଘ ସମୟ ହେଲାଣି, ଦୀର୍ଘ ଦିନ ହେଲାଣି ଏଇ ଗାଁରେ ସମସ୍ୟା ହିଁ ସମସ୍ୟା। ଯୋଉ ସମସ୍ୟା କି ସ୍ଥାନୀୟ ପ୍ରତିନିଧିଙ୍କର ନଜର ନାହିଁ, ଯୋଉ ସମସ୍ୟା କି ସ୍ଥାନୀୟ ପ୍ରଶାସନର ନଜର ନାହିଁ, ଯୋଉ ସମସ୍ୟା କି ଜିଲ୍ଲା ପ୍ରଶାସନର ନଜର ନାହିଁ, ଯୋଉ ସମସ୍ୟା କି ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଏଇ ଅଞ୍ଚଳର ଯୋଉ ସମାଜସେବୀ ଯୋଉମାନେ ବି ଅଛନ୍ତି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଗୋଟେ ଶିରୋନାମା ପାଲଟିଲେ ମଧ୍ୟ ଏଇ ପ୍ରଶାସନ ଧ୍ୟାନ ଦଉନାହିଁ। ଏଭଳି ସମସ୍ୟାରେ ଏଇ ଗାଁର ସ୍ଥିତି ଏବଂ ଆସନ୍ତା ଦିନରେ
ନିଶ୍ଚିତ ଭାବରେ ଏହା ଉପରେ ତଦନ୍ତ ହେବା ଦରକାର। ଏବଂ ଯେତେବେଳେ ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଏହି ଗାଁ ସାମିଲ ହୋଇଥିଲା, କିନ୍ତୁ ପାଖାପାଖି 33 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ନା ପାଣି ଟାଙ୍କି ଭଲରେ କାର୍ଯ୍ୟ କରୁଛି, ନା ପିଇବା ପାଣି ପାଇପ୍ରେ ଯୋଗେ ଲୋକମାନେ ପାଖରେ ପହଞ୍ଚି ପାରୁଛି, ଭଲ ରାସ୍ତାଟା ନାହିଁ, ମାନେ ସ୍କୁଲରେ ମଧ୍ୟ ଟଏଲେଟ୍ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଦେଇ ଲୋକମାନେ ଗତି କରୁଛନ୍ତି, ବିଜୁଳି ମଧ୍ୟ ସମାଧାନ ହୋଇପାରୁନି। ଏଭଳି ନାନା ସମସ୍ୟା ଭିତରେ ଆଦର୍ଶ ଗାଁଟି ଚାଲି ଆସୁଛି ସାରସପଡ଼ା ଏବଂ ନାଁକୁ କେବଳ ଆଦର୍ଶ ଗାଁ, କିନ୍ତୁ କୌଣସି କାର୍ଯ୍ୟକ୍ଷମ ହୋଇପାରୁନି, କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ସେଠି ଅଧାପାନ୍ତରେ ଅବସ୍ଥାରେ ପଡ଼ି ରହିଛି। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ତୁଳସୀରାମ ଜଗତ ଥିଲେ କଣ୍ଟାବାଞ୍ଜି ପ୍ରତିନିଧି ଏବଂ ଶ୍ରୀବତ୍ସ ବେହେରା ଥିଲେ ବିଜେପି ଜିଲ୍ଲା ସଭାପତି। ଆପଣ ସମସ୍ତେ ଆଲୋଚନାରେ ସାମିଲ ଥିଲେ ଏବଂ ଆମେ ଆଜିର ଓଡ଼ିଶା ବିକାଶର ଏପାଖ ସେପାଖରେ ଦୁଇଟି ପ୍ରସଙ୍ଗ ରଖିଥିଲୁ ଏବଂ ପ୍ରସଙ୍ଗ ବିଷୟରେ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲୁ। ଏବଂ ଯଦି ଆମର ଏ ପ୍ରସଙ୍ଗ ଅନୁସାରେ ଯଦି ସରକାରଙ୍କ ପାଖରେ ଏଇ ଗାଁମାନଙ୍କର ଯଦି ଅଭାବ ଅସୁବିଧା ସରକାର ଆକୁ ହୃଦୟଙ୍ଗମ କରନ୍ତି, ନିଶ୍ଚିତ ଭାବରେ ସେ ଗାଁର ବିକାଶ ହୋଇପାରିବ। ଆମେ ଆଲୋଚନାକୁ ସାରିବା। ନମସ୍କାର,